ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 23 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଅପଡେଟ୍ ରହିଛି, କୃଷି ଓ କୃଷକଙ୍କ ବିକାଶ, ସେମାନଙ୍କର ଆୟ ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏଥିସହ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଭିତ୍ତିଭୂମି କ୍ଷେତ୍ରକୁ ପ୍ରାଥମିକତା ଦେଉଛନ୍ତି ମୋହନ ସରକାର। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ଭିଜନକୁ ବିଧାନସଭାରେ ପ୍ରତିପାଦିତ କରି ନିଜ ଅଭିଭାଷଣରେ ଏପରି କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେ କହିଛନ୍ତି, କୃଷକଙ୍କ ଉନ୍ନତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ସରକାର। କୃଷକକୁ ସଶକ୍ତ କରିବା ପାଇଁ ପିଏମ୍ କିଷାନ ଲାଗୁ କରାଯିବ। ସରକାର ଏକ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ କରିବା ଆମର ଲକ୍ଷ୍ୟ। କୃଷକ, ଶ୍ରମିକ ଓ ଜନଜାତି, ଯୁବଶକ୍ତି, ଅନ୍ନଦାତାଙ୍କୁ ଗୁରୁତ୍ୱ ଦିଆଯିବ। ସମୃଦ୍ଧ କୃଷି ନୀତି ପ୍ରଚଳନ କରି କୃଷି କ୍ଷେତ୍ରରେ ପରିବର୍ତ୍ତନ ଅଣାଯିବ। ଏହି ନୀତି ଅଧୀନରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ପ୍ରତ୍ୟେକ ଲାଭ ହସ୍ତାନ୍ତର 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହିଛି, ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେଇଛି। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଏହା ପ୍ରଥମ ଅଧିବେଶନ। ଏହି ଅଧିବେଶନ ପରେ ବିଜେଡିକୁ ନେଇ ଭବିଷ୍ୟବାଣୀ କହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ସରକାରକୁ ଫେରିବେ ବୋଲି କହୁଛି, ତେବେ ସେତେବେଳେ ଯାଏଁ ସେ ବଞ୍ଚିଥିବେ ତ ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିରୋଧୀ ନେତା କି ଶାସକ ଦଳ ନେତା, ମୋତେ କିଛି ଫରକ ପଡ଼ୁନି। ଆମକୁ ରାଜନୈତିକ ଶିଷ୍ଟାଚାର ଜଣା। ଆମେ ରାଜନୈତିକ ଶିଷ୍ଟାଚାର ଅବଲମ୍ବନ କରୁ। ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା। ତାକୁ ଶିଷ୍ଟାଚାର ଜଣା ନଥିବାରୁ ଭୁଲ କରୁଥିଲେ। ଆମେ ସେଭଳି ଭୁଲ କରିବୁନି। ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କୌଣସି ଅସୁବିଧା ନାହିଁ। ସରକାରୀ ଦଳ ଓ ବିରୋଧୀ ଦଳ ମିଶି ଦେଶ ଚଳେଇବେ। ବିରୋଧୀ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। କିନ୍ତୁ ଗୋଟିଏ କଥା ମୁଁ ଭବିଷ୍ୟବାଣୀ କଲି, ବିଜେଡିର ଆୟୁଷ ବହୁତ କମ୍ ଦିନ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଅପଡେଟ୍ ରହିଛି, ଉତ୍ତରପ୍ରଦେଶର ରାମପୁର ଜିଲ୍ଲାରେ ଆଜି ଭୋରରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇଛନ୍ତି। ରୋଡ ଡାଇଭରସନ ସମୟରେ ଏକ ବସ୍ ଭୁଲ ଦିଗରେ ଚାଲିଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ଗତକାଲି ଗୁରୁ ପୂର୍ଣ୍ଣିମା ଥିବାରୁ 60ରୁ ଅଧିକ ଯାତ୍ରୀ ଏକ ଘରୋଇ ବସ୍ ହରିଦ୍ୱାର ସ୍ଥିତ ଶାନ୍ତିକୁଞ୍ଜ ଯାଉଥିଲେ। ସେଠାରେ ସେମାନେ ଘରକୁ ଫେରୁଥିଲେ। ଉକ୍ତ ସମୟରେ ଲକ୍ଷ୍ନୌରୁ ବାହାରିଥିବା ବସ୍ ଅଧିକାଂଶ ଯାତ୍ରୀ ସୀତାପୁର ଦିଲ୍ଲୀ ଅଭିମୁଖେ ଯାଉଥିଲେ। ଆଜି ମିଲକ ନଗର ଥାନା ଅଞ୍ଚଳରେ ଉଭୟ ଗାଡ଼ି ଅତିକ୍ରମ କରୁଥିବା ବେଳେ ଭୋର ପ୍ରାୟ 4:30ରେ ଏହି ଦୁର୍ଘଟଣା ଘଟିଛି। ଉଭୟ ବସ୍ର 100ରୁ ଅଧିକ ଯାତ୍ରୀ ଥିଲେ। ଧକ୍କା ଏତେ ଜୋରରେ ଥିଲା ଯେ ଉଭୟ ଗାଡ଼ି ଚେପା ହୋଇଯିବା ସହ ଛିନଛତ୍ର ହୋଇଯାଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, କଂଗ୍ରେସ ବିଧାୟକ ଦଳ ବୈଠକ ଗତକାଲି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି। ନୂତନ ଭାବେ ନିଯୁକ୍ତି ହୋଇଥିବା ବିଧାୟକ ଦଳ ନେତା ରାମଚନ୍ଦ୍ର ଡାକାମଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ସାମିଲ ହୋଇନାହାନ୍ତି। ତାଙ୍କ ବଦଳରେ ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ବିଧାୟକ ଦଳ ନେତା କରାଯାଇଥିବାରୁ ତାରା ଅସନ୍ତୁଷ୍ଟ ହୋଇ ବୈଠକରେ ସାମିଲ ହୋଇନଥିବା ଚର୍ଚ୍ଚା ହେଉଛି। ତେବେ ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଏହି ପଦ ମିଳିବ ବୋଲି କୁହାଯାଉଥିଲେ। ଅନ୍ୟପକ୍ଷରେ ବିଧାୟକ ଦଳ ବୈଠକ ନେଇ ସେ କିଛି ଜାଣିନଥିବା ଏକ ତାଙ୍କୁ କେହି ଡାକିନଥିଲେ ବୋଲି ତାରା କହିଛନ୍ତି। ସେ କହିଛନ୍ତି, ଆଜି ବିଧାୟକ ଦଳ ବୈଠକ ବସିବ ବୋଲି ତାଙ୍କ ପାଖକୁ କୌଣସି ଫୋନ୍ ଆସିନଥିଲା। ବୈଠକ ବସିବ ବୋଲି ତାଙ୍କୁ କୁହାଯାଇନି। ତେବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ବିଳମ୍ବରେ ଆସି ବୈଠକରେ ଯୋଗ ଦେଇଥିଲେ। ହେଲେ ବିଧାନସଭା କାର୍ଯ୍ୟରେ ତାରାପ୍ରସାଦ ବାହିନୀପତି ସାମିଲ ହୋଇନଥିଲେ। ଅନ୍ୟପଟେ କାଡାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛି।
ପରବର୍ତ୍ତୀ ଅପଡେଟ୍ ରହିଛି, ଲୋକସଭାର ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ପେପର ଲିକ୍ ପ୍ରସଙ୍ଗ ପୁଣି ଥରେ ଉଠିଛି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି, ପରୀକ୍ଷା ବ୍ୟବସ୍ଥାରେ ଅନେକ ତ୍ରୁଟି ଦେଖାଦେଇଛି। ଶିକ୍ଷାମନ୍ତ୍ରୀ ସମସ୍ତଙ୍କର ଅଭାବକୁ ଗଣନା କରିଥିଲେ, କିନ୍ତୁ ନିଜର ଗଣନା କରି ନଥିଲେ। ରାହୁଲ କହିଛନ୍ତି, ଶିକ୍ଷାମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ହେଉଛି, ଆପଣ ଏହି ସମସ୍ୟାର ସମାଧାନ ପାଇଁ କ'ଣ କରୁଛନ୍ତି? ରାହୁଲଙ୍କ ଏହି ପ୍ରଶ୍ନ ଶୁଣି ଚିହିଁକି ଉଠିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପେପର ଲିକ୍ ନେଇ କୌଣସି ପ୍ରମାଣ ନାହିଁ, କିନ୍ତୁ କିଛି ଘଟଣା ଘଟିଛି। ଏବେ ଏହି ମାମଲା ସୁପ୍ରିମକୋର୍ଟରେ ଚାଲିଛି। ଅପଡେଟ୍ ରହିଛି, ବଜାରରେ ଏବେ ଟମାଟୋ ଦର ପାଖାପାଖି 100 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଛି। ଅଧିକାଂଶ ସହରରେ ଦର 80ରୁ 90 ଟଙ୍କା ରହିଛି। ଭୁବନେଶ୍ୱର 1 ନମ୍ବର ହାଟରେ ମିଳୁନି ଟମାଟୋ। ଗୋଦାମକୁ ଟମାଟୋ ଆସିପାରିନଥିବା ବ୍ୟବସାୟୀ ଆଣିପାରିନାହାନ୍ତି। ଆଉ ଯାହା ଟମାଟୋ ଅଛି, ତାକୁ ଚଢ଼ା ଦରରେ ବିକ୍ରି କରିଛନ୍ତି। ଆଳୁ, ପିଆଜ ଭଳି ଟମାଟୋ ବି ଆବଶ୍ୟକତା ସାମଗ୍ରୀ ହୋଇଥିବାରୁ ଗ୍ରାହକ ଅସନ୍ତୋଷ ଜାହିର କରିଛନ୍ତି। ବାଙ୍ଗାଲୋରରେ କିଲୋ ପ୍ରତି ଟମାଟୋ 80ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଓଡ଼ିଶାରେ କେତେ ଟଙ୍କାରେ ବିକ୍ରି ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ରାସନ ଚାଉଳ ନ ମିଳିବା ପ୍ରତିବାଦରେ କଳିଙ୍ଗା ପଞ୍ଚାୟତ ଘେରାଉ କରିଛନ୍ତି ବଣିଆରୀ ଓ ମୁଦୁଲିପଦା ଗ୍ରାମର ହିତାଧିକାରୀ। ପ୍ରତିଥର 4-5 ବାର ପଞ୍ଚାୟତକୁ ଦୌଡ଼ିବା ପରେ ଦିଆଯାଉଛି ଚାଉଳ, ଜାଣିଶୁଣି ସେମାନଙ୍କୁ ହଇରାଣ କରାଯାଉଛି। ଏପରି ଅଭିଯୋଗ ଆଣି ଆଜି ପଞ୍ଚାୟତ ଘେରାଉ କରିଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତ ବଣିଆରୀ ମୁଦୁଲିପଦା ଗ୍ରାମର ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଯେ ପଞ୍ଚାୟତକୁ ଚାଉଳ ଆସିଲେ ଅନ୍ୟ ୱାର୍ଡଗୁଡ଼ିକୁ ପ୍ରଥମେ ବଣ୍ଟନ କରି ଶେଷକୁ 1 ନମ୍ବର ୱାର୍ଡର ଏହି ଦୁଇଟି ଗ୍ରାମକୁ ଦେଇଥାନ୍ତି, ଯାହାଦ୍ୱାରା ପ୍ରତିଥର ଚାଉଳ ଅଭାବର ଶିକାର ହେଉଛନ୍ତି। କିଛି ପାଉଛନ୍ତି ତ ଆଉ କିଛି ଚାଉଳ ବଦଳରେ ପଇସା ନେବାକୁ ବାଧ୍ୟ ହେଉଛନ୍ତି। ଅନ୍ୟ ୱାର୍ଡକୁ ଚାଉଳ ବଣ୍ଟନ ସରିବା ପରେ ଆଜି 1 ନମ୍ବର ୱାର୍ଡ ଲୋକଙ୍କୁ ଚାଉଳ ନେବା ପାଇଁ ରିଟେଲର ଡକାଇଥିଲେ। 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଚାଉଳ ଆସି ସକାଳ 8ଟାରୁ ବସି ରହିଥିବା ବେଳେ ଦିନ 12ଟା ବେଳକୁ ଚାଉଳ ଆସିଲେ ଦିଆଯିବ କହି ରିଟେଲର ଲୋକମାନଙ୍କୁ ଫେରାଇ ଦେଇଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, 5 ଦିନ ଧରି ସମଗ୍ର କନ୍ଧମାଳ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ନଦୀ ଓ ନାଳରେ ପାଣି ବୃଦ୍ଧି ପାଇଛି। ଯେଭଳି ଲଗାଣ ବର୍ଷା ଯୋଗୁଁ ଅନେକ ଘର ସନ୍ତସନ୍ତିଆ ହୋଇ ରହିଥିବା ବେଳେ ଦୁର୍ଗମ ଅଞ୍ଚଳମାନଙ୍କରେ ସବୁଦିନିଆ ରାସ୍ତା ନଥିବା ଯୋଗୁଁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥଳେ ଫିରିଙ୍ଗିଆ ବ୍ଲକରେ ଗତ 5 ଦିନ ହେବ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି। ଚାଷୀମାନେ ଖୁସିରେ ବିଲରେ ହଳ ବୁଲେଇ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ଷାରେ ଫିରିଙ୍ଗିଆ ବ୍ଲକର ପାଙ୍ଗା ପଞ୍ଚାୟତର ମାରକାଲି ଗାଁ ନିକଟରେ ଥିବା ବାଘ ନଦୀରେ ପାଣି ବଢ଼ି ଆସୁଥିବାରୁ ଉଭୟ ପଟେ ଯାତାୟାତ ବିଚ୍ଛିନ୍ନ ହେବା ସହ ବହୁ ପରିବାର ବର୍ତ୍ତମାନ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। କାଣ୍ଡିବାଲି ପଞ୍ଚାୟତର ଡଙ୍ଗିମେଣ୍ଡି ଗାଁ ସଂଯୋଗ କରୁଥିବା ରାସ୍ତା ମଝିରେ ବାଘ ନଦୀ ଯାଇଥିବାରୁ ଅଧିକ ପାଣି ଆସୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ଗାଁରେ ବର୍ଷା ଲାଗି ରହିଥିବା ବେଳେ ଗଛ ଭାଙ୍ଗିଥିବା ଜଣାପଡ଼ିଥିବା ବେଳେ ଗଛାପଡ଼ା ନିକଟରେ ରାସ୍ତା ଉପରେ ଏକ ବିରାଟ ଶାଳ ଗଛ ପଡ଼ିଯିବାରୁ ପ୍ରାୟ 3ରୁ 4 ଘଣ୍ଟା ରାସ୍ତା ଅବରୋଧ ହେଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଲୋକସଭାରେ ଉପସ୍ଥାପନ କରିଛନ୍ତି। 476 ପୃଷ୍ଠାର ଏହି ରିପୋର୍ଟରେ ଓଡ଼ିଶାର କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା 2018ରେ ଆରମ୍ଭ କରାଯାଇଥିବା ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ଯୋଜନାରେ 761 ଜିଲ୍ଲାର 1102 ଉତ୍ପାଦ ଚିହ୍ନଟ ହୋଇଛନ୍ତି। ଓଡିଓପିକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ଏକାଧିକ ପଦକ୍ଷେପ ନିଆଯାଇଛି। ଏହି ମର୍ମରେ ଓଡିଓପିର ପାଞ୍ଚଟି ସଫଳ କାହାଣୀ ଦର୍ଶାଯାଇଛି, ଯେଉଁଥିରେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ହଳଦୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କନ୍ଧମାଳ ଜିଲ୍ଲାର 5000 ପ୍ରଶିକ୍ଷଣ କର୍ମୀ 1300 ଚାଷୀଙ୍କ ସହିତ ଏକତ୍ରିତ ହୋଇ ହଳଦୀକୁ ଘରୋଇ ଓ ଆନ୍ତର୍ଜାତିକ ବଜାରରେ ମାର୍କେଟିଂ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସରକାରଙ୍କ ଦ୍ୱାରା ମସଲା ସଂଗ୍ରହ 70% ବୃଦ୍ଧି ହେଇଛି। ସେହିଭଳି କେନ୍ଦ୍ର ସରକାରଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ଜାତୀୟ ଶିଳ୍ପ କରିଡର କାର୍ଯ୍ୟକ୍ରମରେ ଦେଶରେ 11ଟି ଶିଳ୍ପ କରିଡର ବିକଶିତ କରାଯାଇଛି, ଯେଉଁଥିରେ ଓଡ଼ିଶା ଅର୍ଥନୈତିକ କରିଡର ସାମିଲ ହେଇଛି। ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ମହିଳା ଓ ଶିଶୁଙ୍କ ପୋଷଣ ସୁରକ୍ଷାକୁ ନେଇ ରିପୋର୍ଟରେ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ସେଥିରେ ଓଡ଼ିଶାର ଉଦାହରଣ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ କୁପୋଷଣ ବିରୋଧୀ ଲଢ଼େଇରେ ପଞ୍ଚାୟତ ଓ ମହିଳା ସମୂହଙ୍କ ସହଭାଗିତା ଫଳପ୍ରଦ ରହିଛି, ଯାହାକି ଓଡ଼ିଶାର ଉଦାହରଣରୁ ପ୍ରତିଫଳିତ ହେଉଛି। ଆଇସିଡିଏସ୍ କାର୍ଯ୍ୟକ୍ରମରେ ତଦାରଖ ତଥା ସେବାଗୁଡ଼ିକର ସୁଦୃଢ଼ୀକରଣ ପାଇଁ ଓଡ଼ିଶାର ଗ୍ରାମୀଣ ସ୍ତରରେ ଯାଞ୍ଚ କମିଟି ଓ ମାତୃ କମିଟି ଗଠିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ପାରାଦୀପର 18 ବାଙ୍କିସ୍ଥିତ ଲୋକପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ୍ସପାଏରି ବଟିକା ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ପିଲା ଅସୁସ୍ଥ ଖବର ପାଇବା ପରେ ଅଭିଭାବକମାନେ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଧରି 18 ବାଙ୍କିସ୍ଥିତ ବିଜୁ ମ୍ୟାଲେରିଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ସ୍କୁଲ ପରିସରରେ ଓ ହସ୍ପିଟାଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକ ଓ ସ୍ଥାନୀୟ ଲୋକ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ଘରେ ପୂରାଇ ତାଲା ପକାଇ ଦେଇଥିଲେ। ପ୍ରାୟ 3 ଘଣ୍ଟା କାଳ ଅଟକି ରହିବା ପରେ ପୁଲିସ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିଥିଲା। ଯେଉଁ ବଟିକା ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଇଥିଲା, ତାହାକୁ ପୁଲିସ ଜବତ କରିଛି। ଖବର ପାଇ ମେଡିକାଲରେ ସିଡିଏମ୍ ଓ ସିଆରପି, ପାରାଦୀପ ପୌର ନିର୍ବାହୀ ଅଧିକାରୀ, ପୌର ଉପାଧ୍ୟକ୍ଷ ପ୍ରମୁଖ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଲୋକପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ମଧ୍ୟାହ୍ନରେ 82 ଜଣ ପିଲାଙ୍କୁ ଫଲିକ୍ ଏସିଡ୍ ବଟିକା ଖାଇବାକୁ ଦିଆଯାଇଥିଲା। କିଛି ସମୟ ପରେ ସେମାନଙ୍କ ମୁଣ୍ଡ ବୁଲାଇବା ସହ କେତେଜଣଙ୍କର ବାନ୍ତି ହେଇଥିଲା। ଏ ଖବର ପ୍ରଚାରିତ ହୋଇଯିବା ପରେ ଅଭିଭାବକମାନେ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥଙ୍କ ମଧ୍ୟରୁ 16 ଜଣ ପିଲାଙ୍କୁ 18 ବାଙ୍କିସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାନଭିନରୁ ଜଣାପଡ଼ିଥିଲା ଯେ ପିଲାଙ୍କୁ ଦିଆଯାଇଥିବା ବଟିକାର ଏକ୍ସପାରି ପ୍ରାୟ 3 ବର୍ଷ ତଳୁ ହୋଇସାରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗାଁକୁ ପକ୍କା ରାସ୍ତା ନଥିବାରୁ ନଦୀରେ ପୋଲ ନିର୍ମାଣ ପାଇଁ ବହୁବାର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରାଯାଇଛି, କିନ୍ତୁ କେହି କର୍ଣ୍ଣପାତ କରୁନଥିବାରୁ ଜମିଡି ଓ ନାଳ ପାର ହୋଇ ଯାତାୟାତ କରିବାକୁ ପଡୁଛି। ବର୍ଷା ଦିନେ ରୋଗୀ ଓ ଗର୍ଭବତୀକୁ ଭାରରେ ବୋହି ନେବାକୁ ପଡୁଛି। ପକ୍କା ରାସ୍ତା ନଥିବାରୁ ପ୍ରାୟ 50 ବର୍ଷ ହେଲା ଏଭଳି ହନ୍ତସନ୍ତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବାଘବେଡ଼ା ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଇନୋଭେସନକୁ ପ୍ରୋତ୍ସାହିତ କରୁଛି। ଏହି ପରିପ୍ରେକ୍ଷୀରେ ଗତକାଲି ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅଟଳ ଇନୋଭେସନ ମିଶନ ଓ ୟୋପୋ ମଧ୍ୟରେ ଏକ ଲେଟର ଅଫ୍ ଇଣ୍ଟେଣ୍ଟ ସ୍ୱାକ୍ଷରିତ ହୋଇଯାଇଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଭାରତର ଇନୋଭେସନ ଇକୋସିଷ୍ଟମ ବିଶ୍ୱସ୍ତରରେ ପହଞ୍ଚିଛି। ବିଶେଷତଃ ଗ୍ଲୋବାଲ ସାଉଥ ସମୂହ ଦେଶଗୁଡ଼ିକ କଲ୍ୟାଣ ପାଇଁ ଉଦ୍ଭାବନ, ଉଦ୍ୟମିତା ଏବଂ ବୌଦ୍ଧିକ କ୍ଷମତା କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓ ଏଲ୍ଓଆଇ ସ୍ୱାକ୍ଷରିତ ହୋଇଛି। ଇନୋଭେସନ କ୍ଷେତ୍ରରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନବସୃଜନ ହେଉଛି ଭାରତର ଶକ୍ତି। ଅଟଳ ଇନୋଭେସନ ମିଶନ ଏବଂ ୟୋପୋ ମଧ୍ୟରେ ଏହି ଭାଗିଦାରୀ ଅନ୍ୟ ରାଷ୍ଟ୍ର ପାଇଁ ପଥପ୍ରଦର୍ଶକ ସାଜିବ। ପରବର୍ତ୍ତୀ ଅପଡେଟ୍ ରହିଛି, କେନ୍ଦ୍ର ଅର୍ଥ ଓ କର୍ପୋରେଟ ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଉପସ୍ଥାପିତ କରିଥିବା 2023-24 ଅର୍ଥନୈତିକ ସର୍ବେକ୍ଷଣରେ ଆଲୋକପାତ କରି କହିଛନ୍ତି ଯେ 1960 ଦଶକରେ ଦେଶ ଏକ ଖାଦ୍ୟ ନିଅଣ୍ଟ ଏବଂ ଆମଦାନୀକାରୀ ଦେଶ ହେବାଠାରୁ ଆରମ୍ଭ କରି କୃଷିଜାତ ଦ୍ରବ୍ୟର ନେଟ୍ ରପ୍ତାନିକାରୀ ହେବା ପର୍ଯ୍ୟନ୍ତ ବହୁ ଆଗକୁ ଯାଇଛି। ମୌଳିକ ଖାଦ୍ୟ ନିରାପତ୍ତାରୁ ପୋଷଣ ନିରାପତ୍ତା ଆଡ଼କୁ ଯିବା ସମୟର ଆବଶ୍ୟକତା ବୋଲି ସର୍ଭେରେ ଦର୍ଶାଯାଇଛି। ସର୍ବେକ୍ଷଣରେ ଆହୁରି କୁହାଯାଇଛି ଯେ ଆମକୁ ଅଧିକ ଡାଲି, ବାଜରା, ଫଳ ଏବଂ ପନିପରିବା, କ୍ଷୀର, ମାଂସ ଆବଶ୍ୟକ ଏବଂ ସେମାନଙ୍କର ଚାହିଦା ମୌଳିକ ଖାଦ୍ୟ ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ କୃଷି କ୍ଷେତ୍ରରେ ନୀତିଗୁଡ଼ିକ ଚାହିଦା ଭିତ୍ତିକ ଖାଦ୍ୟ ବ୍ୟବସ୍ଥା ସହିତ ଅଧିକ ସମନ୍ୱିତ ହେବା ଉଚିତ, ଯାହା ଅଧିକ ପୁଷ୍ଟିକର ଏବଂ ପ୍ରକୃତିର ସମ୍ବଳ ସଂରକ୍ଷଣ ସହିତ ସମ୍ପୃକ୍ତ ହେବା ଉଚିତ ବୋଲି ସର୍ଭେରେ ପରାମର୍ଶ ଦିଆଯାଇଛି।
ଆଜିର ଶେଷ ଅପଡେଟ୍ ରହିଛି, ଓଡ଼ିଶାରେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ ଭିକେ ପାଣ୍ଡିଆନ। ଇଂରାଜୀ ଖବରକାଗଜରେ ଏକ ରିପୋର୍ଟରେ ଏଭଳି କିଛି ଖବର ପ୍ରକାଶକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମ ହେଇଛି। ଗତ କେଇ ସପ୍ତାହ ଧରି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ଅମିତ ଶାହଙ୍କୁ ଭେଟିବାକୁ ପାଣ୍ଡିଆନ ଉଦ୍ୟମ କରୁଥିବା ନେଇ ଖବର ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ବରଂ ବିଜେଡିରେ ଫାଟ ସୃଷ୍ଟି କରିବା ସହ ରାଜ୍ୟରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିବାରେ ସହଯୋଗ କରିବ ବୋଲି ବିଜେପି ନେତୃବୃନ୍ଦଙ୍କୁ ଅଫର ଦେଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଏନେଇ ନବୀନ ମୁହଁ ଖୋଲିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିବା ନବୀନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ମାନହାନି କଲା ଭଳି ଖବର। ପାଣ୍ଡିଆନ ନିଜର ଦକ୍ଷତା, ନିଷ୍ଠା, ସମର୍ପଣ ଭାବନା ନେଇ ଉଭୟ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି। ଏହି ସେବା ମନୋବୃତ୍ତି ପାଇଁ ପାଣ୍ଡିଆନ ଜଣାଶୁଣା ବୋଲି ନବୀନ ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି।